ବସିଲେ ୭ ଜଣ, ଅଟୋ କାରକୁ ବି ବଳିଗଲା। ଓଭରଲୋଡ୍ ଠୁ ଆହୁରି ଓଭରଲୋଡ୍। ଲୋକେ କହିଲେ ପେଟ୍ରୋଲ ଏମିତି ବଞ୍ଚା ହୁଏ। ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି। ଦୁଇ ଚକିଆ ଗାଡ଼ିରେ ଦୁଇରୁ ଅଧିକ ଲୋକ ବସିଲେ କିମ୍ବା ବିନା ହେଲମେଟରେ ଗାଡ଼ି ଚଳାଇଲେ ଦେବାକୁ ପଡୁଛି ମୋଟା ଅଙ୍କର ଜୋରିମାନା। ଦୁର୍ଘଟଣାକୁ ଅଟକାଇବା ପାଇଁ ନିୟମ କଡ଼ାକଡ଼ି, କିନ୍ତୁ ଏବେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଏହି ନିୟମ ସହ ନାହିଁ କିଛି ବି ସମ୍ପର୍କ। ଖାତିର ବି କରନ୍ତିନି ସେମାନେ ଟ୍ରାଫିକ୍ ନିୟମକୁ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଭିଡିଓ। ଗୋଟିଏ ବାଇକ୍ରେ ବସିଛନ୍ତି ୭ ଜଣ, ୪ ଜଣ ପିଲା, ୨ ଜଣ ମହିଳା ଏବଂ ଜଣେ ପୁରୁଷ ବସି ବାଇକ୍ରେ ଯାଉଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯିଏ ଏହି ଭିଡିଓ ଦେଖୁଛି ସେ ଆଶ୍ଚର୍ଯ୍ୟ। ଭିଡିଓରେ ଦେଖିବାକୁ ମିଳୁଛି ବାଇକ୍ରେ ବସିଛନ୍ତି ଜଣେ ବ୍ୟକ୍ତି, ଜଣେ ମହିଳା ତାଙ୍କ ଆଗରେ ୨ ଜଣ ଝିଅଙ୍କୁ ବସାଉଛନ୍ତି ଏବଂ ତାଙ୍କ ପଛରେ ୨ ଜଣ ମହିଳା ବସି କୋଳରେ ଜଣେ ଲେଖାଏଁ ପିଲା ଧରିଛନ୍ତି। କାର୍ କିମ୍ବା ଅଟୋରେ ମଧ୍ୟ ଏତିକି ସଂଖ୍ୟାର ଲୋକ ବସାଇବା ପୂର୍ବରୁ ଲୋକେ ଥରେ ଚିନ୍ତା କରିନଥିବେ, କିନ୍ତୁ ଏଠାରେ ସେମିତି କିଛି ହେଉନି। ସମସ୍ତଙ୍କୁ ଗାଡ଼ିରେ ବସାଇ ସାରିବା ପରେ ଆରାମରେ ବ୍ୟକ୍ତି ଜଣଙ୍କ ଗାଡ଼ି ଆଗକୁ ଗୋଡ଼ାଉଛନ୍ତି। ଭିଡିଓକୁ ଇନଷ୍ଟାଗ୍ରାମରେ 2,70,000ରୁ ଅଧିକ ଲୋକ ଦେଖି ସାରିଲେଣି। ଦ ଆଡଲ୍ଟ ହ୍ୟୁମର ପେଜ୍ରେ ଏହି ଭିଡିଓକୁ ସେୟାର କରାଯାଇଛି। ଅନେକ ଲୋକ ଏଥିରେ ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। କିଛି ଲୋକ ଆଉ କେହି ରହିଗଲେ କି ବୋଲି ପ୍ରଶ୍ନ କରିଥିବା ବେଳେ ଆଉ କିଛି ଲୋକ ଲେଖିଛନ୍ତି ପେଟ୍ରୋଲ ବଞ୍ଚାଇବାର ଏହା ଏକ ବଢ଼ିଆ ଆଇଡିଆ। ଆଉ କିଛି ଲୋକ କମେଣ୍ଟ ବକ୍ସରେ ଲେଖିଛନ୍ତି ଦେଶରେ ବହୁତ ଗରିବ ଅଛନ୍ତି। କିଛି ଲୋକଙ୍କ ମତାମତ ହେଲା ଖତ୍ରୋଁ କେ ଖିଲାଡ଼ିରେ ଏହି ବ୍ୟକ୍ତି ଜଣକ ଯୋଗ ଦେବା କଥା। ଯାହା ବି ହେଉ, ଏହା ବିପଜ୍ଜନକ ଓ ମୃତ୍ୟୁ ସହ ଖେଳ ନିଶ୍ଚୟ। ଗରିବୀ ହେଉ କି ବାଧ୍ୟବାଧକତା, କିନ୍ତୁ ନିୟମ ଭାଙ୍ଗି ଏପରି ଦୁଃସାହସ ଦେଖାଇବାର ମାନେ କ'ଣ? ତାଙ୍କୁ ଏହା କରିବାକୁ କିଏ ଅଧିକାର ଦେଇଛି? Bureau report, Prameya news 7.com।